ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜିର ଭିଡ଼ିଓ ମୁଁ ଦେଖେଇବି, ମୁଁ ଯେଉଁ କମ୍ପାନୀରେ କାମ କରୁଛି, ସେ କମ୍ପାନୀରେ କେମିତି କାମ ହେଉଛି, କେତେ ପ୍ରୋସେସରେ କପଡ଼ା ତିଆରି ହେଉଛି, କେମିତି ଶାଢ଼ୀ ତିଆରି ହେଉଛି। ଆଉ ଦେଖିବା ବଡ଼ ବଡ଼ କମ୍ପାନୀରେ କେମିତି ସବୁ କାମ ହେଉଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଦେଖେଇବି, ଆମେ ଯେଉଁ କମ୍ପାନୀରେ ମୁଁ କାମ କରୁଛି, ସେ କମ୍ପାନୀ କେମିତି ଚାଲୁଛି, କେଉଁ କେଉଁ ପ୍ରୋସେସରେ ଚାଲୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ, ଏଇ ଭାଇମାନେ କେମିତି ଧାଗା ବଣ୍ଡଲ ଗୁଡ଼ା ଆଣି କମ୍ପାନୀ ରଖୁଛନ୍ତି। ବଡ଼ ବଡ଼ କମ୍ପାନୀ ଅଛି, ତା ତଳେ ଗାଡ଼ି ଅଛି, ଦେଖୁଥିବେ, ବଡ଼ ଗାଡ଼ିରେ ଲୋଡ଼୍ ହୋଇ ଆସୁଛି। ଏସବୁ ଟନ୍ ଟନ୍ ହିସାବରେ ଆସେ। ଏ ଭାଇମାନେ ପ୍ରଥମେ କମ୍ପାନୀ ତଳେ ଲିଫ୍ଟ ରହେ, ସେ ଲିଫ୍ଟରେ ଆଣିକି ଲୋଡ଼୍ କରନ୍ତି। ପୁଣି ଯେତେବେଳେ ଲିଫ୍ଟ ଲୋଡ଼୍ କରିସାରିଲା ପରେ ଲିଫ୍ଟ ଉପରକୁ ଆସେ। ପୁଣି ଉପରକୁ ଆସିଲା ପରେ ଉପରୁ ପୁଣି ଖାଲି କରି କମ୍ପାନୀ ଭିତରେ ସେମାନେ ରଖନ୍ତି। ସେମାନଙ୍କୁ ଯେଉଁ ଧାଗା ବଣ୍ଡଲ କମ୍ପାନୀ ସେମାନଙ୍କୁ ରଖେ, ସେମାନଙ୍କୁ ପଇସା ଅଲଗା ତାଙ୍କ ତରଫରୁ ସେମାନେ ପଇସା ଦିଅନ୍ତି। କିନ୍ତୁ ଆମ କମ୍ପାନୀ, ଯେଉଁ କମ୍ପାନୀ ମୁଁ କାମ କରୁଛି, ଯେତେବେଳେ ଧାଗା ସରିଯାଏ, ଧାଗା ବଣ୍ଡିଲ, ଏହାକୁ କୁନ୍ କହନ୍ତି। ଯେତେବେଳେ କୁନ୍ ସରିଯାଏ, କମ୍ପାନୀ ଅର୍ଡ଼ର କରେ। ଅର୍ଡ଼ର କଲା ପରେ ସେ ଯେଉଁ ଧାଗା ବଣ୍ଡିଲ କମ୍ପାନୀ ପଠାଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରଖୁଛନ୍ତି। ସୋଲରେ 12ଟା ଲେଖେ ହୋଲ୍ ଅଛି। ଗୋଟେ ଗୋଟେ ସୋଲରେ 12 12ଟା ଉପରେ ରହୁଛି। ଦେଖିବେ, ଥାକ ରହୁଛି, ଦେଖନ୍ତୁ, 12 12ଟା ଗୋଲା, ଯାହାକୁ କୁନ୍ କହନ୍ତି। ଏଇ ଭାଇମାନେ ୟୁପି, ବିହାର, ଅଲଗା ଅଲଗା ଜାଗାରେ ସବୁ କାମ କରନ୍ତି। ଏମାନେ ସବୁ କୁନ୍ କମ୍ପାନୀ ରହନ୍ତି। ଯେଉଁ ଧାଗା ଯେଉଁ ଅଛି, ଧାଗା କମ୍ପାନୀ, ସେ ଧାଗା କମ୍ପାନୀ ଅଣ୍ଡରରେ ସେମାନେ କାମ କରନ୍ତି। ଆଉ ସେମାନଙ୍କର ଯେତେ ଧାଗା ବଣ୍ଡଲ ସେମାନେ ବୋହିକି ଉପରେ ରଖିବେ, ତାଙ୍କୁ ସେଇ ହିସାବରେ ପଇସା ମିଳେ। ଦେଖୁଥିବେ ସେମାନେ କେତେ ପରିଶ୍ରମ କରୁଛନ୍ତି। ଏମିତି 3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଗାଡ଼ିଟା ଅନଲୋଡ଼ କରିବେ। ତଳୁ ପୁରା ଉପରକୁ ସେମାନେ ଆଣିକି ରଖିବେ। ଦେଖନ୍ତୁ, ଧାଗା ବଣ୍ଡେଲ କେମିତି ସବୁ ରଖାଯାଉଅଛି। ଇଏ ହେଉଛି ପ୍ଲେନ୍ କପଡ଼ା ଏଥିରେ ବନାଯାଏ। ପତଲା ପତଲା ଶାଢ଼ୀ ଆପଣ ଦେଖିବେ, ନେଟ୍ ଶାଢ଼ୀ, ତାଠାରୁ ଟିକେ ମୋଟା ଶାଢ଼ୀ, ଅଲଗା ଅଲଗା ଶାଢ଼ୀ ସବୁ ଥାଏ। ସବୁ ଅଲଗା ଅଲଗା କ୍ୱାଲିଟିର କମ୍ପାନୀର ଶାଢ଼ୀ ତିଆରି ହୁଏ। ଆଉ ଏଇ ଶାଢ଼ୀ କେବଳ ହ୍ୱାଇଟ୍ ରହେ, କୌଣସି କଲର୍ ନଥାଏ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧାଗା ବଣ୍ଡିଲ ସବୁ ରଖୁଛନ୍ତି। ଆମେ ଏହି କାମ କରୁଛୁ। ଏ ଧାଗା ବଣ୍ଡିଲ ରଖିଲା ପରେ ଆମର ଯେତେବେଳେ ବାଇଟିଂ ମସିନ୍ରୁ ସରିଯାଏ ଧାଗା, ଆମେ ଏହି ଧାଗାକୁ ନେଇ ବାଇଟିଂରେ ଲୋଡ଼ିଂ କରୁ। ଦେଖିପାରୁଥିବେ, ବାଇଟିଂ ପାଖରେ ଅଛି। ଆଉ ଆମେ ଏବେ କେମିତି କାମ କରିବୁ ଆପଣମାନଙ୍କୁ ଦେଖେଇବି, କିଛି ମୁହୂର୍ତ୍ତ ଦେଖେଇବି କେମିତି ଆମେ କାମ କରୁ। ପ୍ରଥମେ ଦେଖନ୍ତୁ, ଭାଇମାନେ କେତେ ପରିଶ୍ରମରେ ବୋହିକି ଆଣିକି ଆକୁ ରଖୁଛନ୍ତି। ତଳୁ ଲିଫ୍ଟରେ ଲୋଡ଼୍ କରିବେ, ଲିଫ୍ଟରୁ ପୁଣି ଉପରେ ଅନଲୋଡ଼ କରିବେ, କମ୍ପାନୀରେ ରଖିବେ। ଦେଖନ୍ତୁ, ଏମାନଙ୍କୁ ପଇସା ମିଳୁଛି। ଧାଗା ବଣ୍ଡିଲି ଯେଉଁ ବିକୁଛନ୍ତି, ବିକ୍ରୟ କରାଯାଏ ଯେଉଁ କମ୍ପାନୀ ତରଫରୁ, ସେମାନଙ୍କୁ ପଇସା ମିଳେ। ଯେତେ କୁନ୍ ବୋହିବେ, ଗୋଲା ଯେଉଁ ଅଛି, ସେଇ ହିସାବରେ ସେମାନଙ୍କୁ ପଇସା ମିଳେ। ବର୍ତ୍ତମାନ ଦେଖିପାରୁଥିବେ ସେମାନେ କେତେ ପରିଶ୍ରମ କରୁଛନ୍ତି। ସୁରତରେ ବହୁତ ଗରମ ହେଉଛି, କାହିଁକି ନା ଏଠି ସବୁ କମ୍ପାନୀ ମଟର ପାୱାର ଦ୍ୱାରା ମଟର ସବୁ ଚାଲିଛି। କମ୍ପାନୀରେ ଶହ ଶହ ମଟର ଚାଲିଛି, ସେଥିପାଇଁ ଟିକେ ଗରମ ବହୁତ ହୁଏ କମ୍ପାନୀ ଭିତରେ। ଏବେ ଦେଖନ୍ତୁ କେମିତି ଧାଗା ବଣ୍ଡିଲ ସବୁ ଅଲୋଡ଼ ହେଉଛି କମ୍ପାନୀରେ। ଏ ଧାଗା ବଣ୍ଡିଲ ସରି ଆସିବ, କିଛି ଅଳ୍ପ ଥିବ, କମ୍ ଥିବ, ପୁଣି କମ୍ପାନୀ, ଆମ କମ୍ପାନୀ ମାଲିକ ଯେଉଁ ଅଛନ୍ତି, ଓନର, ଅର୍ଡ଼ର କରିବେ। ପୁଣି ଧାଗା ପୁଣି ସେମାନେ ଆଣିକି ପୁଣି କମ୍ପାନୀରେ ରଖିବେ। କେତେ ପ୍ରୋସେସ୍ରେ କାମ ହୁଏ ସୁରତରେ ଦେଖନ୍ତୁ। ଆ ପରେ ଇଏ ଧାଗା ବଣ୍ଡିଲ ରଖିଲା ପରେ ତାପରେ କାମ ହୁଏ କମ୍ପାନୀରେ। କେମିତି ବାଇଟିଂ ଚାଲେ, କେମିତି ଟିଏଫ୍ ଚାଲେ। ଯେଉଁ ଟିଏଫ୍ କାମ ମୁଁ କରୁଛି, ସେ ଭିଡ଼ିଓ ମୁଁ ବନେଇ ପାରୁନି, କାହିଁକିନା ମୁଁ ନିଜେ କାମ କଲା ପରେ ଭିଡ଼ିଓ ବନେଇ ହେଉନି। ସେଥିପାଇଁ ଅଲଗା ଭିଡ଼ିଓ ବନେଇ ହେଉଛି, ଅଲଗା ଲୋକଙ୍କର ଅଲଗା ଭିଡ଼ିଓ ବନେଇ ହେଉଛି, କିନ୍ତୁ ମୋ ନିଜ ଭିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହେଉଛି। କାରଣ କେହି ଏମିତି ସାଥ ଦେଉନାହାନ୍ତି ଯେ ମୋ ଭିଡ଼ିଓ ବନେଇବା ପାଇଁ। କହିବାକୁ ସେମାନଙ୍କୁ ଭଲ ଲାଗେନି, ମୋ ସାଙ୍ଗସାଥିମାନଙ୍କୁ। ମୁଁ ନିଜେ ନିଜେ ନିଜ ସ୍ୱଇଚ୍ଛାରେ ମୋ ନିଜ ଟାଇମ୍ କାଢ଼ି ମୁଁ ଭିଡ଼ିଓ ବନାଇକି ଅପଲୋଡ଼ କରେ ୟୁଟ୍ୟୁବରେ। ଦେଖନ୍ତୁ କେମିତି ଲିଫ୍ଟ, ଏଇଟା ହେଉଛି ଲିଫ୍ଟ, ଲିଫ୍ଟରୁ ଅନଲୋଡ଼ ହେଉଛି ଧାଗା ବଣ୍ଡିଲ ଗୁଡ଼ାକ। ଏ କମ୍ପାନୀ ବାଲା ସବୁ ଯେଉଁ କିଣନ୍ତି, ଟନ୍ ହିସାବରେ କିଣନ୍ତି। ଏ ଧାଗା ବଣ୍ଡିଲ କିଲୋ ହେଉଛି 150 ଟଙ୍କା, ପ୍ରତି କିଲୋ 150 ଟଙ୍କା। ଗୋଟେ ଗୋଟେ ଗୋଲା ହେଉଛି 7 କିଲୋ, 8 କିଲୋ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଡ଼ ଟ୍ରକ୍ ଆସିଛି, ଆ ଭିତରେ ଫୁଲ୍ ହେଇକି ଲୋଡ଼୍ ହେଇକି ଆସିଛି। ସେମାନଙ୍କୁ ବୋହିବାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲାଗେ ଏମିତି ଅନଲୋଡ଼ କରିବାକୁ। ତାପରେ ଅନଲୋଡ଼ କରିକି ସେମାନେ ଗଲା ପରେ ଆମ କାମ ଷ୍ଟାର୍ଟ ହୁଏ। ଆପଣ ଦେଖିପାରୁଥିବେ ବାଇଟିଂ ମେସିନ୍ କେମିତି ଚାଲିଛି। କପ୍ସ ଗୁଡ଼ା, ସେ ଯେଉଁ ଗୋଲା ଗୁଡ଼ାକ ଦିଅନ୍ତି, ସେ ଗୋଲା ଗୁଡ଼ାକ ଆମେ ବାଇଟିଂ ତଳେ ଲଗାଉ। ଦେଖିପାରୁଥିବେ, ବାଇଟିଂ ତଳେ ଥୁଆ ହେଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ବାଇଟିଂ ମେସିନ୍ ଚାଲୁ ହେଉଛି, ଆପଣଙ୍କୁ ଦେଖାଉଛି। ସେ ଗୋଲା ଗୁଡ଼ା ତଳେ ଲଗାଇଲା ପରେ ସେ କପ୍ସ ଭରେ, ମାନେ ତଳେ ଯେଉଁ ମଝିରେ ପଞ୍ଝା ଅଛି, ଟେନସନ୍ ଦେଇକି କପ୍ସ ଭରାଯାଏ। ତାପରେ ଧାଗା ବଣ୍ଡ ଯେତେ ଭରିଯାଏ, ସେ ଟାଇମ୍ ଦିଆ ହେଇଥାଏ। ଆମର ଏ ଟାଇମ୍ ଚାଲିଛି, 135 ମିନିଟ୍ରେ ଭରୁଛି କପ୍ସ। କପ୍ସ 130, 135 ମିନିଟ୍ରେ କପ୍ସ ଭରୁଛି। କପ୍ସ ଅଟୋମେଟିକ୍ ଇଏ କମ୍ପ୍ୟୁଟର ସିଷ୍ଟମ୍ରେ ଚାଲେ ମେସିନ୍।
ଥରେ ଚାଲୁ କଲା ପରେ ସେ କମ୍ପ୍ୟୁଟର ହିସାବରେ ଚାଲେ। ଟାଇମ୍ ହେଲେ ଅଟୋମେଟିକ୍ ବନ୍ଦ ହୋଇଯାଏ। ଆଉ ସବୁ ଧାଗା ବଣ୍ଡଲି ସମାନ ଭରେ। ଏହାକୁ ଡବାରେ ଭରାଯାଏ, କାହିଁକିନା ମସିନରେ ଲୋଡ଼୍ ହେବ। ଯେଉଁ ମସିନରେ ଲୋଡ଼୍ ହେଉଛି, TF machine, ଆପଣଙ୍କୁ ଦେଖାଇ ପାରୁନି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖାଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ଦେଖିପାରୁଥିବେ ବାଇଟିଂ କେମିତି ଚାଲୁ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଏ କପ୍ ସବୁ କାଢ଼ିକି ଡବାରେ ରଖାଯାଏ। ଡବାରେ ରଖି ସାରିଲା ପରେ ପୁଣି ଖାଲି ପାଇପ୍ ଲଗାଯାଏ ଓ ମସିନ୍ ପୁଣି ବାଇଟିଂ ଚାଲୁ କରାଯାଏ। ଆମେ ଏହି କାମ କରୁ, 4ଟା ଲେଖାଏଁ ମସିନ୍ ଚଲାଉଛୁ। ଆମର 4ଟା ଲେଖାଏଁ TF machine, ତା ସହିତ ବାଇଟିଂ, ଏଇଟା ଆମର ଏକ୍ସଟ୍ରା କାମ ହେଉଛି। ଏଇ ତ ଆମର କାମ ହେଉଛି TF କାମ, ଯେଉଁଟାକି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇନି। ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ ନିଶ୍ଚିନ୍ତ କରିବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କପ୍ସ କଢ଼ା ସରିଗଲା। ଏବେ ଆମେ ପାଇପ୍ ଲଗାଇବା କାମ ଆରମ୍ଭ ହେବ। ଏବେ ଖାଲି ପାଇପ୍ ସେଟ୍ ମୁଁ ଆଣିକି ଆସିଲିଣି, ଦେଖନ୍ତୁ କେମିତି ଲଗେଇବି। ସେ ପେଣ୍ଡାଲ ଅଛି, ସେ ପେଣ୍ଡାଲରେ ଦେଖନ୍ତୁ କେମିତି ମୁଁ ଖାଲି ପାଇପ୍ ଲଗାଉଛି। ଖାଲି ପାଇପ୍ ଲଗାଇଲା ପରେ ପୁଣି ତାର ଗୁଡ଼ା ହେବ, ପୁଣି ବାଇଟିଂ ଚାଲୁ ହେବ। ଏଇ ପ୍ରୋସେସ୍ରେ କାମ ହୁଏ। ଯେଉଁ TF ମସିନ୍ରେ କାମ ହେଉଛି, TF machine video ମୁଁ ଦେଖେଇନି, କିନ୍ତୁ କେମିତି TF machine କେମିତି ଚାଲେ ମୁଁ ପଛେ ଦେଖେଇ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ତାର ଲଗା ହେଇକି ମୁଁ ଚାଲୁ କରୁଛି ବାଇଟିଂ। ମୋ ସହିତ ଆଉ 4 ଜଣ କାମ କରନ୍ତି। ଗୋଟେ ପଞ୍ଝା ଅଛି, ଆପଣ ଦେଖିପାରୁଥିବେ, ଯେଉଁଠି ମୁଁ ତାରଟା ନେଉଛି, ସେଠି ଗୋଟେ ପଞ୍ଝା ଅଛି। ସେଠି ଟେନସନ୍ ଦିଆଯାଏ। ସୂତା ଅଛି, ଯେଉଁ ଧାଗା ଗୁଡ଼ା ଅଛି, ପତଳା ଅଛି, ଜାଡ଼ା ଅଛି, ମୋଟା ଅଛି, ସେଇ ଧାଗା ଅନୁସାରେ ସେଠି ଟେନସନ୍ ଦିଆଯାଏ, ଯାହାଫଳରେ କି ଟାଇଟ୍ ଯାଏ ଓ କପ୍ସ ଗୁଡ଼ାକରେ ଭରେ ଟାଇଟ୍ରେ, ନହେଲେ ଢିଲା ହେଲେ ସେ ମସିନ୍ରେ ଚାଲିବନି। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ। Next video.